କଂଗ୍ରେସ 140 ବର୍ଷର ଦଳ, ସେ ପ୍ରସ୍ତୁତ ସଦାବେଳେ ଯେଉଁ ଇଲେକ୍ସନ ଆସିବ। ଇଏ ପଞ୍ଚାୟତରେ ଘୋଟଲା କରି ଭୋଟ ନେଇ ଏ ଦବେଇ ଦେବ ବୋଲି ବସିଛି, ପାଗଳ ହେଲ। ଆଜି ଆମର ମେୟର ଘୋଷଣା ହେଇଗଲା, ଆଜି ଆମର 85 ଘୋଷଣା ହେଇଯିବ ଇଭିନିଂରେ କର୍ପୋରେଟରଙ୍କ ନାଁ, ଆଉ 5-7 ଜଣ ଲାଷ୍ଟ ଦିନ କରିଦିଆଯିବ। କଂଗ୍ରେସ ରେଡ଼ି, କଂଗ୍ରେସ ରେଡ଼ି। ଭୁବନେଶ୍ୱର ମେୟର ଘୋଷଣା ଆଜି କରାଗଲା, ଏଇନା ମେୟର ଆସିବେ। ଏବଂ ଖାଲି ସେତିକି ନୁହଁ, ଆଜି ଇଭିନିଂରେ 85 ଜଣ କର୍ପୋରେଟରଙ୍କ ନାମ ଘୋଷଣା କରାଯିବ। କଂଗ୍ରେସ ସବୁବେଳେ ରେଡ଼ି, ସେଠି ଜଟଣୀ ରେଡ଼ି, ଖୋର୍ଦ୍ଧା ରେଡ଼ି, ବାଲୁଗାଁ ରେଡ଼ି, ବାଣପୁର ରେଡ଼ି। ଯେଉଁ ଇଲେକ୍ସନ୍ ହେବ, ଭୁବନେଶ୍ୱର ସହରର କାମ କରିছে ଜାନକୀ ବଲ୍ଲଭ ପଟ୍ଟନାୟକ, ଭୁବନେଶ୍ୱର ସହରର କାମ କରିଛି ଜାନକୀ ପଟ୍ଟନାୟକ। ଏଇଟା ବଡ଼ ଯେଉଁ କିଟ୍ ଫିଟ୍ ଦେଇକି କରିଛି ନନ୍ଦନକାନନ ଜାନକୀ ପଟ୍ଟନାୟକ, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଜାନକୀ ପଟ୍ଟନାୟକ। ତେଣୁ ଲୋକେ ତାକୁ ମନେ ରଖିଛନ୍ତି, କଂଗ୍ରେସ ମନେ ରଖିଛନ୍ତି। କଂଗ୍ରେସ 140 ବର୍ଷର ଦଳ, ସେ ପ୍ରସ୍ତୁତ ସଦାବେଳେ ଯେଉଁ ଇଲେକ୍ସନ୍ ଆସିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।